ଡିଜେ ବଜାଇବା ଦ୍ୱାରା ଜଣେ ଲୋକର ଉପକାର ହେଉଛି, କିନ୍ତୁ 30 ଜଣ ଲୋକଙ୍କର ଏମ୍ପ୍ଲୟମେଣ୍ଟ ମିଳୁନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନୃସିଂହ ଚରଣ ମିଶ୍ର, ଟ୍ରେଡ୍ ୟୁନିୟନ କରେ। ବର୍ତ୍ତମାନ ଓଡ଼ିଶା ରାଜ୍ୟ ଅସଂଗଠିତ ଶ୍ରମିକ ସଂଘ ସମନ୍ୱୟ କମିଟିର ମୁଁ ରାଜ୍ୟ ସଭାପତି ଅଛି। ଡିଜେ ଆମ ସଂସ୍କୃତି ବିରୋଧୀ। ଡିଜେ ବାଜିବା ଦ୍ୱାରା ତିନିଟା ଜିନିଷ ଆମର ବେଶୀ ଖରାପ ହେଉଛି। ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟଗତ କ୍ଷତି ହେଉଛି, ମାନେ ଡିଜେର ଯେଉଁ ଭାଇବ୍ରେସନ୍ ହେଉଛି, ହାର୍ଟକୁ ଆଫେକ୍ଟ କରୁଛି। ତେଣୁ ଯେଉଁଠି ଡିଜେ ବାଜୁଛି ଜୋରରେ, ହାର୍ଟ ପେସେଣ୍ଟ ମରିଯାଉଛନ୍ତି ଏବଂ ଯେଉଁମାନେ ଦୁର୍ବଳ ହାର୍ଟ ଅଛି, ସେମାନଙ୍କ ହାର୍ଟ ଆଟାକ୍ ବଢ଼ିଯାଉଛି। ତାର ଦ୍ୱିତୀୟ କଥା ହେଉଛି, ଏଇଟା ଗୋଟେ ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ସୃଷ୍ଟି କରୁଛି। ଏମ୍ପ୍ଲୟମେଣ୍ଟ କ୍ରାଇସିସ୍ ମାନେ ଆମେ ଯେତେବେଳେ ବାଜା ବାଜୁଥିଲା, ଗୋଟେ ଗ୍ରୁପ୍ ଆସୁଥିଲେ, ବ୍ୟାଣ୍ଡ ପାର୍ଟି। ବ୍ୟାଣ୍ଡ ପାର୍ଟିରେ 10 ଜଣ, 20 ଜଣ, 30 ଜଣ ଏମିତି ପିଲାମାନେ ଏମ୍ପ୍ଲୟମେଣ୍ଟ ହେଉଥିଲେ, କଳାର ବିକାଶ ହେଉଥିଲା ଏବଂ ଆମ ପାରମ୍ପରିକ କଳାର ବିକାଶ ହେଉଥିଲା। ବଡ଼ ଜିନିଷ ହେଉଛି ଏମ୍ପ୍ଲୟମେଣ୍ଟ ବଢ଼ୁଥିଲା। ଆମର ଯେଉଁ ଅନଏମ୍ପ୍ଲୟ ପ୍ରୋବ୍ଲେମଟା, ଅନଏମ୍ପ୍ଲୟମେଣ୍ଟ ବହୁତ ପ୍ରବଳ ଭାବରେ ରହିଛି। ସେ ଏଇ ମାନେ ବାହାଘର ସିଜିନରେ ସେମାନେ ବର୍ଷକ ପାଇଁ ରୋଜଗାର କରୁଥିଲେ ସେ ବାଜାବାଲା ମାନେ, ସେଇଟା ବନ୍ଦ ହେଇଗଲା। ଥାର୍ଡ ଜିନିଷ ହେଉଛି, ଡିଜେଟା ଆମ ସଂସ୍କୃତି ବିରୋଧୀ। ଆମ ସଂସ୍କୃତିରେ ଆମର ଯୋଉ ବାଜା ବାଦ୍ୟ ଆମର ଯୋଉ ସବୁ ଚାଲିଛି, ସେଗୁଡ଼ା ଆମ ଧର୍ମ ସହିତ ସମନ୍ୱୟ ରକ୍ଷା କରି ସବୁ ତିଆରି ହେଇଛି। ସଂକୀର୍ତ୍ତନ, ବାଜା, ଆମର ଯୋଉ ଧାର୍ମିକ ଗୀତ, ତେଣୁ ସବୁଗୁଡ଼ା ଆମ ସଂସ୍କୃତି ସହିତ ସମନ୍ୱୟ ରହିଛି। କିନ୍ତୁ ଡିଜେର ଯୋଉ ଗୀତ ଚାଲିଛି, ଯୋଉ ପ୍ରକାର ଚାଲିଛି, ସେଟା ଆମ ସଂସ୍କୃତି ସହିତ ସମନ୍ୱୟ ରକ୍ଷା କରିପାରୁନି। ତେଣୁ ଏ ତିନିଟା ଜିନିଷ ପାଇଁ ଆମେ ଡିଜେକୁ ବିରୋଧ କରୁ। ଡିଜେ ବିରୁଦ୍ଧରେ ହାଇକୋର୍ଟ ରାୟ ଯେଟା ଏକବାର ଠିକ୍, 100% ଠିକ୍, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ ଦରକାର। ସେ ବଡ଼ ଜିନିଷ ହେଉଛି local police, local administrative authority, ଜଣେ ପ୍ରଶାସକ ରହିଲେ, ସେମାନଙ୍କୁ ସ୍ପେସିଫିକ୍ ଉପରେ ଷ୍ଟ୍ରେସ୍ ଦେଇ କରିବା କଥା। ଯେତିକି ତାପରେ ମାନେ ପ୍ରେସର ଦେବା କଥା, ପ୍ରଶାସକ ମାନେ ଦେଉନାହାନ୍ତି, ପୋଲିସ ବି ଦେଉନାହିଁ। ତେଣୁ ଯାହାଫଳରେ କି କିଛି ଲୋକ ଡିଜେ ବଜେଇ ଚାଲିଛନ୍ତି। ଡିଜେ ବଜେଇବା ଦ୍ୱାରା ଜଣେ ଲୋକର ଉପକାର ହେଉଛି, କିନ୍ତୁ 30 ଜଣ ଲୋକଙ୍କର ଏମ୍ପ୍ଲୟମେଣ୍ଟ ମିଳୁନାହିଁ।